ଆଳୁ ବାବୁଙ୍କର ଏବେ ତଳୁ କୁଣ୍ଡେଇ ହବାକୁ ନେଇ କୋଉଠି କୁଣ୍ଡେଇବେ ଚିନ୍ତା କରିପାରନ୍ତି ନାହିଁ। ଏ କେନ୍ଦ୍ରାପଡ଼ା ବିଷୟକୁ ଯାହା ନେଇ ଆଉ ଅନ୍ଧାର କୋଠରୀ ଭିତରେ କବାଟ କିଳି ଦେଇ ଚୋରମା ପଶିଲା ପରାକେ ପଶି ଯାଇ ତଳୁ ରାମ୍ପୁଛନ୍ତି ଘାଇଁ ଘାଇଁ। ଆଉ ଲଗେଇବାକୁ ପରା ତାଙ୍କ ପାଖରେ ମନମୋହନ ଯାଦୁ ମଲମଟା ନାହିଁ। ଆରେ ଯାଦୁ ମଲମ ପରା ଏବେ ଦିଲ୍ଲୀ ଯାଇଛି, ତାକୁ ମୋହନିଆ ନେଇ ଯାଇଛନ୍ତି ଦିଲ୍ଲୀ। ଦିଲ୍ଲୀରେ ବୋଧେ କାହାର କୁଣ୍ଡେଇ ହଉଛି କି ରାମ୍ପି ହଉଛି, ତାକୁ ନଗେଇବା ପାଇଁ। ଆଉ କି ବିଷମ କଥା ଭାଇ, ମନମୋହନିଆ ଯାଦୁ ମଲମକୁ ମୋହନ ନେଇ ଯାଇ ଦିଲ୍ଲୀରେ ପହଞ୍ଚି ଯାଇ ସେଠି ତାଙ୍କେ କିସ କରୁଛନ୍ତି, କିସ ମନ୍ତ୍ରିମଣ୍ଡଳ ପୁଣି ଅଦଳ ବଦଳ କରିବା କଥାକୁ ଲୋକ ହଉଛନ୍ତି କୁହାକୁହି। ଏଣେ ଘରେ ବୁଢୀ ପାଣି ଆଣ୍ଠିଏ ହେଲାଣି ଭାଇ, ଏଣେ ଘରେ ବୁଢୀ ପାଣି ଆଣ୍ଠିଏ ହେଲାଣି ଭାଇ। ବିଚରା ଆଳୁ ବାବୁ ଏବେ ତାଳୁରେ ହାତ ଦେଇ ଚିନ୍ତା କରୁଛନ୍ତି ଅନ୍ଧାରୀ କୋଠରୀ ଭିତରେ କୁଣ୍ଡେଇ କୁଣ୍ଡେଇ ଯାଦୁ ମଲମଟା ତ ନାହିଁ, ନହେଲେ ଟିକେ ନାମ୍ପି ଦେଇକିରି କୁଣ୍ଡେଇ ଥିଲେ ଟିକେ ଭଲ ଲାଗିଥାନ୍ତା ଭାଇ। ଆରେ ମନା କରିଥିଲି ପ୍ଲାଷ୍ଟିକ ବୋତଲ ଭିତରେ ପେଟ୍ରୋଲ ଆଣିବା ପାଇଁ, କାଚ ବୋତଲ ଭିତରେ ପେଟ୍ରୋଲ ଆଣିବା ପାଇଁ। ଏ କେନ୍ଦ୍ରାପଡ଼ା ଝିଅଟା କେମିତି ପେଟ୍ରୋଲ ଆଣିଲା କିଛି ଜଣା ପଡ଼ିଲା ନାହିଁ। ଆଉ ସିଏ କୋଉଥିରେ ପେଟ୍ରୋଲ ଆଣିଲା, କେମିତି ଆଣିଲା, କୋଉ ବାଟେ ଆଣିଲା, କେହି ଜାଣିଲେ ନାହିଁ। ସିସି କ୍ୟାମେରା ଦେଖିଲେ ବି ଯେତେ ପେଟ୍ରୋଲ ଟାଙ୍କିରେ ସେ ସାଇକେଲ ନେଇକି ଯିବାର କାହିଁ ଜଣା ପଡୁନାହିଁ, କି ସ୍କୁଟି ନେଇକି ଯିବାର ଜଣା ପଡୁନାହିଁ, କି ତାକୁ ଏଠି କିଏ ଏ ଭିପି କି ସେ ଭିପି କି କୋଉ ଭିପି କିଏ ଭିଆଇପି ବତେଇଲା, ଏଟା ବି ବର୍ତ୍ତମାନ ଏବେ ଯାଇଛି ସତେ ଯେମିତି ରହସ୍ୟ ଭିତରେ ରହି। ଆଉ ଆମ ଗାଁ ଧଡ଼ିଆର ନାତିଟା ସିଏ ପୁରୁଣା ଧାରାବାହିକ ଦେଖୁଥିଲା ସେତେବେଳେ, ସିଏ ଦୂରଦର୍ଶନରେ, ସେ ଦୂରଦର୍ଶନର ଅଶ୍ରୁମୋଚନଙ୍କ ସେ ଧାରାବାହିକ ଡିଟେକ୍ଟିଭଟାକୁ ଦେଖି ନେଇ ଏ ଘଟଣାକୁ ନେଇ ସିଏ ରାତିରେ ପୁରା ବିଳିବିଳିକିରି ଖଟରୁ ଉଠିଲା, ଦେ ଜଣା ପଡ଼ିଲା, ଜଣା ପଡ଼ିଲା, ଧରା ପଡ଼ିଲା କହି। ବିଚରା ଧଡ଼ିଆଟା ଧଡ଼କିନା ଗାଲରେ ତାର ଗୋଟେ ରାତି ଅଧରେ ବସେଇ ଦେଇ ନାତିଆକୁ ପଚାରିଲେ, କିରେ ଚିଲଉଛି କିଅଣ ପାଇଁ? ସେ କହିଲା, ବୁଝିଲ ଯା, ତମେ ଜମାରୁ ବୁଝିପାରିବ ନାହିଁ, ଏଇଟା ପ୍ରାଇଭେଟ ଡିଟେକ୍ଟିଭ ଭାଇ। ଅଜା କହିଲେ, କିଅଣରେ ପ୍ରାଇଭେଟ ଡିଟେକ୍ଟିଭ? କିସ ତୁ ସେ ଅଶ୍ରୁମୋଚନକୁ ମନେ ପକଉଛୁ ନା କିସ? ଅଜା ଅଶ୍ରୁମୋଚନକୁ କିସ ମନେ ପକେଇବି, ବର୍ତ୍ତମାନ କଥା ଶୁଣିଲେ ତମ ମୁଣ୍ଡ ଯିବ ପୁରା ଏକଦମ ଟିଣ ହେଇ। ଅଜା କହିଲେ, କିସ କଥା? ଆଉ ତମେ ବୁଝିପାରୁନ କି ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ ବୁଝିପାରୁନି, କି ସିବିଆଇ ବୁଝିପାରିବନି, କି ସିଆଇଡି ବୁଝିପାରିବନି, କେବଳ ଏଠି ପ୍ରାଇଭେଟ ଡିଟେକ୍ଟିଭ ଦରକାର ଏ ମୃତ୍ୟୁର ରହସ୍ୟ ଖୋଜିବା ପାଇଁ। ଆଉ ବାପା ମା ଘରେ ନଥିଲା ବେଳେ ଝିଅଟା ସିଢ଼ି ପାହାଚ ଉପରେ ଯାଇ ସେଠି ଶିଶି ବୋତଲ କିଛି ନାହିଁ, ଖାଲି କାନ୍ଥରେ ଧଳା ଚିହ୍ନ କଳା ଚିହ୍ନ ଦାଗ ରହିଛି। ସେ ନିଆଁ ଧାସକୁ ନେଇ ହେଲେ ପେଟ୍ରୋଲ ଘରେ କୋଉଠି କାହିଁ ଶିଶି ବୋତଲ ମିଳୁନାହିଁ କି କିରୋସିନି ଶିଶି ବୋତଲ ମିଳୁନାହିଁ, ତାହେଲେ କ'ଣ ତାଙ୍କ ଧଡ଼ିଆ କହୁଛି, ଏ ପୁଅ ତୁ ଆଉ ଆଗକୁ ବଢ ନାହିଁ, ସରକାର ତତେ ଧରି ନେବେ, ନହେଲେ ସିବିଆଇ ତତେ ଧରି ନେବେ, ସେ ପ୍ରଶ୍ନର ସମାଧାନ ଉତ୍ତର ତତେ ପଚାରିବା ପାଇଁ। ନାତିଆ ଟକା କଣ ନଛୋଡ଼ ବନ୍ଧା, ସିଏ କହୁଛି ଆଉ ଧରି ନେଲେ ବି କହିଦେବି ନା, ଆଉ କାଳେ ମା ବାପାଙ୍କର ଏଥିରେ ହାତ ଥବ, ମୋଟା ଅଙ୍କ ପାଇବା ପାଇଁ, ମୋଟା ଅଙ୍କ ପାଇବା ପାଇଁ। ନହେଲେ ସକାଳେ ଛାଡ଼ି ଦେଇକିରି ଗଲେ ତାଙ୍କେ ଆଇକିରି କବାଟ ମାରିକି ଖୋଲିଲେ କି କବାଟ ଠେଲିକି ଖୋଲିଲେ କି କବାଟ ତାଲା ଖୋଲିଲେ, ସେ କଥା ତ କାହିଁ ସାଇ ପଡ଼ିଶାରେ କାହାକୁ ଜଣେଇଲେ ନାହିଁ। ଯେତେବେଳେ ଝିଅର ଏତେ ବଡ଼ ଘଟଣା ସିଡ଼ି ପାହାଚରେ ଘଟିଲା, ସେତେବେଳେ ବାପା ଯାଇକି ଚିଲେଇଲେ ଦାଣ୍ଡରେ, ମୋ ଝିଅଟା ଆତ୍ମହତ୍ୟା କରିଦେଇଛି, କିରାସିନି ପକେଇ ଦେଇଛି, ରଡି ଛାଡ଼ି ବୋବାଳି ଛାଡ଼ିଲେ। ପୁଣି ପୁଲିସ ବାଲାଙ୍କ ଉପରେ ଆରୋପ ନଗେଇଲେ। ଏଣେ ସରକାରଙ୍କୁ ଆରୋପ ନଗେଇବା ପାଇଁ ବିରୋଧୀ ଅନେଇ ବସିଛନ୍ତି, ସେମାନେ ବି ନଛୋଡ଼ ବନ୍ଧା ଛାଡ଼ିବା ପାଇଁ। ଆରେ ତାଙ୍କର ପୁରୁଣା ରେକର୍ଡ, ପୁରୁଣା ଇତିହାସକୁ ଛାଡ଼ି ଦେଇ ପୂର୍ବ ଗାଥା ମନେ ପଡୁ ତାଙ୍କର ତ ଏବେ ଆଉ ନାହିଁ। ସେ ଅଞ୍ଜନା ଗଣଧର୍ଷଣ ଆଉ ଛବିରାଣୀ ହତ୍ୟାକାଣ୍ଡ, ଇତିଶ୍ରୀ ପବିନା ବେବି, ପବିନା କୁଦୁଲି ଇତ୍ୟାଦି ଇତ୍ୟାଦି ଘଟଣାକୁ ନେଇ ସେମାନେ ଭୁଲି ଯାଇ ସେମାନେ ଏବେ ପୁରା ଲାଗି ପଡ଼ିଛନ୍ତି ମୋହନ ବାବୁଙ୍କୁ ଅଠା କାଠିଆ ଭିତରେ ପୂରେଇବା ପାଇଁ। ଘଟଣାଟା ଏମିତିକାର ରହସ୍ୟ ଭିତରେ ଛନ୍ଦି ହେଇ ଆଳୁ ବାବୁ ଏବେ ଭାବୁଛନ୍ତି ମନେ ମନେ, କାଣା ହେଇଗଲା ସଜନୀ, କାଣା ହେଇଗଲା। ଜୟ ଜଗନ୍ନାଥ।